କିଏ କେତେ ବାଟ ଲଢେଇ କରୁଥିଲା, କ'ଣ କରୁଥିଲା, 24 ବର୍ଷର ଇତିହାସ ବହୁତ ଲମ୍ବା ଅଛି। ତେଣୁକରି ଲଢେଇ କୋଉଠି କରୁଥିଲେ ଏବଂ କେମିତି କରୁଥିଲେ ସେ କଥାର ଚିତ୍ର ଯଦି ଥରେ ଖୋଲିଦେବୁ, ଆଉ ଅନେକ ଲୋକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ନହେଲେ ମୁହଁ ଦେଖାଇବାକୁ ତାଙ୍କର ଯୋଗ୍ୟତା ରହିବ। ତେଣୁକରି ସେ ସମ୍ପର୍କରେ ମୁଁ ଭାବୁଛି ମୁହଁ ନ ଖୋଲିବା ଭଲ ବେଶୀ। କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢେଇ କରିବା ପାଇଁ ଲୋକଙ୍କୁ କହିକି ଆଗକୁ ଆସିଛି ଏବଂ ଲୋକ ବି ପୁରାପୁରି ଭାବରେ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଯାହା ଲଢ଼ିବାର ଅଛି, ଓଡ଼ିଶା ପ୍ରଦେଶର ସ୍ୱାର୍ଥର ପ୍ରତିଟି ବିନ୍ଦୁର ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ସରକାର କରିବ, ମୋହନ ମାଝୀଙ୍କ ସରକାର କରିବ। ଏଇ କଥାର ସ୍ପଷ୍ଟତା ଆମେ ଦଉଛୁ। କିନ୍ତୁ ଗତ 24 ବର୍ଷ ଭିତରେ 24 ବର୍ଷର ଇତିହାସକୁ ଯଦି ଥରେ ଅନୁଶୀଳନ କରାଯାଏ, କ'ଣ ଲଢୁଥିଲେ, ଓଡ଼ିଶାର ସ୍ୱାର୍ଥ କେତେ ସୁରକ୍ଷା କରିଛନ୍ତି, ତାର ଏକ ନଗ୍ନ ଚିତ୍ର ଆଜି ଓଡ଼ିଶା ପ୍ରଦେଶ ଆଗରେ ପୁରାପୁରି ଭାବରେ ଠିଆ ହେଇଛି।